ପରିବେଶବିତ୍ ସ୍ୱର୍ଗତ ପ୍ରେମଲତା ବାରିକଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପାରିକୁଦଗଡ଼ ଇପିଂ ଗ୍ରାମର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ଧର୍ମପତ୍ନୀ ସ୍ୱର୍ଗତ ପ୍ରେମଲତା ବାରିକଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ବଡ଼ପୁଅ ଯୁବକବି ତଥା ସାମ୍ବାଦିକ ମନୋଜ କୁମାର ବାରିକଙ୍କ ନେତୃତ୍ୱରେ ଆତ୍ମାର ସଦ୍ଗତି କାମନାର୍ଥେ ସୁନ୍ଦରକାଣ୍ଡ ପାଠ, ନାମ ସଂକୀର୍ତ୍ତନ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ଏବଂ ସ୍ମୃତିଚାରଣ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପୌରୋହିତ୍ୟ ବରିଷ୍ଠ ଶିକ୍ଷାବିତ୍ ତଥା ପାଲାକାର ଶ୍ରୀ ସଦାନନ୍ଦ ଗୌଡ଼ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ଡିଏସ୍ପି ଅଜୟ କୁମାର ବାରିକ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀଳକଣ୍ଠ ତ୍ରିପାଠୀ, ଅବସର ସେନା ଅଧିକାରୀ କାଳନ୍ଦୀଚରଣ ବାରିକ, ପ୍ରାକ୍ତନ ଶିକ୍ଷକ ନିରଞ୍ଜନ ବିଶ୍ୱାଳ, ନିର୍ମଳ ରଣସିଂହ, ରବୀନ୍ଦ୍ର ବାରିକ ଏବଂ ମୁଖ୍ୟବକ୍ତା ଭାବେ ଆମ ପୁସ୍ତକ ମେଳା ସମ୍ପାଦକ ଶ୍ରୀ ବିଷ୍ଣୁପ୍ରସାଦ ଦଳାଇ ଯୋଗଦେଇ ସ୍ୱର୍ଗତ ପ୍ରେମଲତା ବାରିକଙ୍କ ସୁଗୁଣଗାନ କରିଥିଲେ ଏବଂ ସ୍ଥାନୀୟ ପାରିକୁଦ ଅଞ୍ଚଳର କବି କବୟିତ୍ରୀମାନଙ୍କୁ ନେଇ ମାତୃତ୍ୱର ସ୍ନେହ ଉପରେ କବିତା ପାଠ କରିଥିଲେ। ଉପସ୍ଥିତ କବିମାନଙ୍କ ମଧ୍ୟରେ ଶରତଚନ୍ଦ୍ର ବାରିକ, ପ୍ରେମଚାନ୍ଦ ପାତ୍ର, ରାଧେଶ୍ୟାମ ବିଶ୍ୱାଳ, ବିଦ୍ୟାଧର ପ୍ରଧାନ, କାଶୀନାଥ ଜେନା, ବାବୁଲି ନାୟକଙ୍କ ସମେତ 20ରୁ ଉର୍ଦ୍ଧ୍ୱ କବିମାନଙ୍କୁ ନେଇ କବିତା ପାଠ କରାଯାଇଥିଲା। ତତ୍ସହିତ ପାରିକୁଦ କଳାକୃତି ଅନୁଷ୍ଠାନ ପକ୍ଷରୁ କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ ଥିବା 10ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କୁ ଅନୁଷ୍ଠାନ ପ୍ରତିଷ୍ଠାତା ଓ ସମ୍ପାଦକ ମନୋଜ କୁମାର ବାରିକଙ୍କ ଦ୍ୱାରା ଉପସ୍ଥିତ ଅତିଥିମାନଙ୍କ ଗହଣରେ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ସାମ୍ବାଦିକମାନଙ୍କ ମଧ୍ୟରେ ପ୍ରତାପ ହରିଚନ୍ଦନ, ବିରଞ୍ଚି ନାରାୟଣ ଦାସ, ସୁଦର୍ଶନ ଦାସ, ଦେବେନ୍ଦ୍ରନାଥ ଦଳାଇ, ପିଙ୍କୁନ ଜେନା, ଲିଲନ କୁମାର ଜେନା, କାଲୁରାମ ନାୟକ। ତତ୍ସହିତ ମାକୁ ହୃଦୟର ସହିତ ଭଲ ପାଉଥିବା ପୁତ୍ର ମନୋଜ କୁମାର ବାରିକଙ୍କୁ ଅନେକ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ପରିଶେଷରେ ପୁତ୍ର ମନୋଜ କୁମାର ବାରିକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ପୁସ୍ତକ ମେଳାର ପାରିକୁଦଗଡ଼ ଆମ ପୁସ୍ତକ ମେଳାର ସମ୍ପାଦକ। ଆଉ ଗତ ବର୍ଷ ଏଇ ଦିନେ, ଠିକ୍ ଏଇ ଦିନେ ଆମେ ସମସ୍ତେ ଆସିଥିଲୁ ଯେ ଯେଉଁ ପ୍ରେମଲତା ଚାଲିଗଲେ, ମାନେ ଅପକ୍ୱ ବୟସରେ ଚାଲିଗଲେ। ସେ ଜଷ୍ଟ ଆମଠାରୁ ବର୍ଷେ 2 ବର୍ଷ ବଡ଼ ହେବେ। ଆଉ କିନ୍ତୁ ଯେ ନନ୍ଦଳା ଗାଁର ସେ ଅଲିଅଳି କନ୍ୟା ଥିଲେ ଉତ୍ସବ ନାୟକଙ୍କର। ଆଉ ଏଇଠି ପୂର୍ଣ୍ଣଚନ୍ଦ୍ର ବାରିକଙ୍କୁ ବିବାହ କଲେ। ବିବାହ କରିବା ପରେ ଦୁଇ ପୁଅ ଦୁଇ ଝିଅ। ମନୋଜ ବିବାହ ହେଇଯାଇଛି, ତଥାପି ତାଙ୍କର ଅନେକ ଆଶା ଥିଲା ସାନ ପିଲାମାନେ ବାହାସାହା ହେବେ, କିନ୍ତୁ ସେ ଆଶା ଆଶାରେ ରହିଗଲା। ଯେମିତି ଭଲ ଜିନିଷରେ ପୋକ ଲାଗେ, ଠିକ୍ ସେଇଭଳି ଭଲ ମଣିଷମାନଙ୍କୁ ଭଗବାନ ନେଇଯାଆନ୍ତି। ମୁଁ ଆଶା କରୁଛି ସେ ତ ଭଗବାନଙ୍କ ପାଖକୁ ଚାଲିଗଲେଣି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଆଉ ଆଜି ଆମ ପୁସ୍ତକ ମେଳା ଅଜୟ ବାବୁ ଆସିଛନ୍ତି ଆଉ ନୀଳକଣ୍ଠ ସାର୍ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ମୋ ନାଁ ନୀଳକଣ୍ଠ ତ୍ରିପାଠୀ, ପ୍ରାକ୍ତନ ଅଧ୍ୟକ୍ଷ, ଏ ଗାଁର ଜଣେ ସଭ୍ୟ। ଆଜି ମନୋଜଙ୍କ ମାଆଙ୍କର ପ୍ରଥମ ବାର୍ଷିକ ଉତ୍ସବ। ତାଙ୍କର ବାର୍ଷିକ ଉତ୍ସବରେ ଆଜି ମନୋଜଙ୍କ ଦ୍ୱାରା ଏଠି ସ୍ମୃତି ସଭାର ଆୟୋଜନ କରାଯାଇଛି ଏବଂ ତାଙ୍କ ମା ଜଣେ ଅତ୍ୟନ୍ତ ସରଳ, ଅମାୟିକ ଏବଂ ସମସ୍ତଙ୍କ ହୃଦୟକୁ ଜାଣିପାରୁଥିବା ଜଣେ ନାରୀ ଥିଲେ। ସମସ୍ତଙ୍କ ପାଇଁ ମା ଥିଲେ। ମନ୍ଦିର ଘରେ ତାଙ୍କର ପଣତକାନି ଘୋଡ଼େଇ ସେ ସମସ୍ତଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରୁଥିଲେ। ତାଙ୍କର ବିୟୋଗରେ ତାଙ୍କର ପରିବାର ଅତ୍ୟନ୍ତ ହୃଦୟ ସ୍ପର୍ଶୀ ଏବଂ ମମତାର ଅଭାବ ଅନୁଭବ କରିଛନ୍ତି। ଏବଂ ମନୋଜଙ୍କ ଦ୍ୱାରା ଆଜି ଆମ ପୁସ୍ତକ ମେଳା ମାଲୁଦୁର ଉଦ୍ୟମରେ ଏଠି ଗୋଟେ କବିତା ଆସର ହେଇଛି, ଯେଉଁଠି ଆଜି ଆମର SDPO Barik sir ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି। ଏବଂ ଏହି ସଭାରେ ଯେହେତୁ ତାଙ୍କ ଭଳି ଜଣେ ଧର୍ମପରାୟଣ ମହିଳା ଏବଂ ସିଏ ଜଣେ ଅତ୍ୟନ୍ତ ଅମାୟିକ ପ୍ରକୃତିର ମା ଥିଲେ, ତାଙ୍କର ବିୟୋଗରେ, ଅକାଳ ବିୟୋଗରେ ସମସ୍ତେ ମର୍ମନ୍ତୁଦ ଏବଂ ମର୍ମାହତ ମଧ୍ୟ। ଏବଂ ସେଇଭଳି ବାସଂସି ଜୀର୍ଣ୍ଣାନି ଯଥା ବିହାୟ ନରପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନୈନାନି ସଂଯାତି ନବାନି ଦେହି। ବସ୍ତ୍ର ଚାଲିଗଲା ପରେ ପୁରୁଣା ବସ୍ତ୍ରକୁ ପରିତ୍ୟାଗ କଲା ପରେ ମଣିଷ ଯେମିତି ନୂତନ ବସ୍ତ୍ରକୁ ଧାରଣ କରେ, ସେମିତି ସେ ପୁରାତନ ଶରୀରକୁ ଛାଡ଼ି ଭଗବାନଙ୍କ ଚରଣ କମଳରେ ନୂତନ ଶରୀର ପ୍ରାପ୍ତ ହୁଅନ୍ତୁ। ଏତିକି ଆମ କାମନା ତାଙ୍କ ପାଇଁ, ସମସ୍ତଙ୍କର କାମନା, ତାଙ୍କର ଅମରାତ୍ମା ସଦ୍ଗତି ହଉ। ଧନ୍ୟବାଦ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।